ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ। ଆସୁ ଆମେମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 5 ପଦ। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ମୋର ପ୍ରିୟ ଲୋକମାନେ, ଏଠାରେ ପ୍ରେରିତମାନେ, ଦ୍ୱାଦଶ ଶିଷ୍ୟ ଯୀଶୁଙ୍କ ନିକଟକୁ ଯାଇ ବିନତି କରୁଅଛନ୍ତି। ସେମାନେ ରିକ୍ୱେଷ୍ଟ କରି କହୁଅଛନ୍ତି ଯେ ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ। ଏହା ଗୋଟେ ଅଦ୍ଭୁତ ପ୍ରକାର ରିକ୍ୱେଷ୍ଟ, ଯାହାକି ଶିଷ୍ୟମାନେ ଯୀଶୁଙ୍କ ଠାରେ କରୁଅଛନ୍ତି। ଏମାନେ ପ୍ରାର୍ଥନା କରୁନାହାନ୍ତି ଯାହା ଏଭଳି ଆଜିକାଲି ଲୋକମାନେ ପ୍ରାର୍ଥନା କରନ୍ତି, ଆଜିକାଲିର ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରନ୍ତି, ସେଇଭଳି ରିକ୍ୱେଷ୍ଟ, ସେଇଭଳି ପ୍ରାର୍ଥନା ଏମାନେ କରୁନାହାନ୍ତି। କିନ୍ତୁ ଏମାନେ ପ୍ରାର୍ଥନା କରୁଅଛନ୍ତି କ'ଣ ଯେ ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ, ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ। ମୋର ପ୍ରିୟ ଲୋକମାନେ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଅନେକ ପ୍ରକାର ବେନିଫିଟ୍ସ ଅଛି। ତ ସେହି ବେନିଫିଟ୍ସ ଗୁଡ଼ାକ ଶିଷ୍ୟମାନେ ବୁଝିପାରିଲେ, କାରଣ ଯୀଶୁଖ୍ରୀଷ୍ଟ କହୁଥିଲେ, ତୁମର ଯଦି ବିଶ୍ୱାସ ଅଛି, ତାହେଲେ ତୁମେ ସମସ୍ତ କିଛି କରିପାରିବ। ଯୀଶୁଖ୍ରୀଷ୍ଟ କହୁଥିଲେ ଯେ ତୁମମାନଙ୍କର ଯଦି ସୋରିଷ ଦାନା ପରି ବିଶ୍ୱାସ ଅଛି, ତାହେଲେ ପର୍ବତକୁ ଯାଇ ସମୁଦ୍ର ପଡ଼ ବୋଲିକରି କହିଲେ ପଡ଼ିବ। ଆଉ ଯୀଶୁଖ୍ରୀଷ୍ଟ କହୁଥିଲେ ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବିଶ୍ୱାସ ବିନା ଆମମାନେ କିଛି ମଧ୍ୟ କରିପାରିବା ନାହିଁ। ଏହା ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଥିଲେ ଆଉ ପ୍ରତ୍ୟେକ ରୋଗୀକୁ ତାହାଙ୍କର ବିଶ୍ୱାସ ତାହାଙ୍କୁ ସୁସ୍ଥ କରି ଯାଉଥିଲେ। ତ ଏହି ସମ୍ବନ୍ଧୀୟ ବିଷୟ ଦେଖି ଶିଷ୍ୟମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ଯେ ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅ, ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅ। ଏହା ସେମାନଙ୍କର ବିନତି ରହିଅଛି। ତ ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଗୌରବ ହେଉ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଅନେକ ବେନିଫିଟ୍ ରହିଛି, ଅନେକ ଉପକାର ରହିଅଛି, ଯାହାକି ଯୀଶୁଙ୍କ ଠାରେ ବିଶ୍ୱାସକାରୀ ପ୍ରତ୍ୟେକ ମନୁଷ୍ୟ ପାଇଥାଏ। ଆଉ ଯୀଶୁଙ୍କ ଠାରେ କେବଳ ବିଶ୍ୱାସ କରିବା ନୁହେଁ, ଯୀଶୁଙ୍କର ଯେଉଁ ବିଶ୍ୱାସ ଆମଠାରେ ରହିଛି, ତାହା ମାନେ ଦୃଢ଼ ରୂପେ ଧରି ରଖିବାର ଅଛି। ତହିଁ ଦ୍ୱାରା ଆମମାନେ କଣ ଜାଣିଛନ୍ତି ଯେ ପାଇଥାଉ ପ୍ରତ୍ୟେକ ପୁରସ୍କାର। ମୋର ପ୍ରିୟ ଲୋକମାନେ, ବାଇବେଲ ମଧ୍ୟ ଲେଖାଯାଏ, ଯେଉଁ ଲୋକ ବିଶ୍ୱାସ କରେ ଯୀଶୁଙ୍କ ଠାରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୋହନ 3:16 ପଦ କହେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ କେବେ ହିଁ ତୃଷିତ ହେବ ନାହିଁ। ଯୋହନ ତାର 6ର 35 ପଦ କହେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯୋହନ 12ର 46 ଏବଂ 8ର 12 ପଦ କହେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରିବ, ତଥାପି ସେ ବଞ୍ଚିବ। ଯୋହନ 11ର 25 ପଦ ଏବଂ 26 ପଦ କହେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ମହିମା ଦେଖିବ। ଯୋହନ ତାର 11:40 ପଦ କହେ। ଆଉ ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଖ୍ରୀଷ୍ଟଙ୍କ ଠାରୁ, ଯୀଶୁଙ୍କ ଠାରୁ ବି ମଧ୍ୟ ମହତ କର୍ମ କରିବ। ଯୋହନ ତାର 14ର 12 ପଦ ଏବଂ 13 ପଦ କହେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ତାହାଠାରୁ ବା ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ, ଯାହାକି ପବିତ୍ର ଆତ୍ମା ପ୍ରବାହିତ ହେବ। ମୋ ପ୍ରିୟ ଲୋକମାନେ, ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଯେ ଯୀଶୁଙ୍କଠାରେ ବିଶ୍ୱାସ କରେ, ତାର ପାପ କ୍ଷମା ହେବ। ଯେ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ତା ପ୍ରତି ଅସାମାନ୍ୟ କାର୍ଯ୍ୟ ସାଧିତ ହୁଏ। ଆଜ୍ଞା, ଏଇ ବେନିଫିଟ୍ସ ବିଷୟରେ ଶିଷ୍ୟମାନେ ବୁଝିପାରି, ଏଇ ଉପକାର ବିଷୟରେ, ଯୀଶୁଙ୍କଠାରେ ରହିଥିବା ବିଶ୍ୱାସ କରିବା ଦ୍ୱାରା ଏ ସମସ୍ତ ବିଷୟକୁ ବୁଝିପାରି ଶିଷ୍ୟମାନେ ଯୀଶୁଙ୍କ ନିକଟରେ ବିନତି କରୁଅଛନ୍ତି ଯେ ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ, ଆମମାନଙ୍କର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ। ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ବ୍ୟକ୍ତି, ଜଣେ ଖ୍ରୀଷ୍ଟିଆନ କିଭଳି ଭାବରେ ଯୀଶୁଙ୍କ ନିକଟରେ ଆପଣାର ବିଶ୍ୱାସକୁ ବଢ଼ାଇ ପାରିବ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଜଣେ ମନୁଷ୍ୟ ଯଦି ବିଶ୍ୱାସକୁ ବଢ଼ାଇବା ପାଇଁ ଚାହେଁ, ଯୀଶୁଙ୍କ ଠାରେ ଯଦି ବିଶ୍ୱାସକୁ ବଢ଼ାଇବା ପାଇଁ ଚାହେଁ, ତାହେଲେ ଦୁଇଟି ପନ୍ଥା ରହିଅଛି। ଏ ଦୁଇଟି ପନ୍ଥାକୁ ଆମେ ଯଦି ଆପଣେଇବା, ଯଦି ସେଇ ପନ୍ଥା ଯଦି ଆମେ ଆପଣ ଆମମାନଙ୍କ ଜୀବନ ମଧ୍ୟରେ ଯଦି ଲାଗୁ କରୁଛୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ବିଶ୍ୱାସକୁ ଆମମାନେ ବଢ଼ାଇ ପାରିବା। ପ୍ରଥମ ବିଷୟ, ଯଦି ଆମମାନଙ୍କର ବିଶ୍ୱାସକୁ ମାନେ ବଢ଼ାଇବା ପାଇଁ ଚାହୁଁଛୁ, ବୃଦ୍ଧି କରିବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ ବିଷୟ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଦରକାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଦିବା ରାତ୍ର ଆମେ ଧ୍ୟାନ କରି ଶୁଣିବା ଦରକାର ଅଛି, ଯାହା ରୋମୀୟ 10ର 17 ପଦ ମାନଙ୍କୁ କହେ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଖ୍ରୀଷ୍ଟଙ୍କର ବାକ୍ୟକୁ ଆମମାନେ ପ୍ରତ୍ୟେକ ସମୟରେ ଶୁଣିବା ଦରକାର। ପ୍ରଭୁଙ୍କର ଗ୍ରେଟନେସ୍, ପରମେଶ୍ୱରଙ୍କର କଣ ଅଛି ମହାନତା ବିଷୟରେ ଆମେ ପ୍ରତ୍ୟେକ ସମୟରେ ତାଙ୍କର ବାକ୍ୟ ଦ୍ୱାରା ଆମେ ଶୁଣିବା ଦରକାର ଅଛି, ଯଦ୍ୱାରା ଆମମାନଙ୍କର ବିଶ୍ୱାସ ବଢ଼ିପାରିବ, ଯଦ୍ୱାରା ଆମମାନଙ୍କର ବିଶ୍ୱାସ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ବଢ଼ିପାରିବ। ମୋର ପ୍ରିୟ ଲୋକମାନେ, କାରଣ ବାଇବେଲ ମଧ୍ୟରେ ଯେତେ ସମସ୍ତ ବିଷୟ ଲେଖାଯାଉଛି, ପରମେଶ୍ୱରଙ୍କର ସେ ଅଦ୍ଭୁତ କର୍ମ, ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଲେଖାଯାଉଅଛି ଏବଂ ତାଙ୍କର ମହାନତା ବିଷୟରେ ଲେଖାଯାଉଅଛି। ଯେତେବେଳେ ଆମ୍ଭେମାନେ ଏହାକୁ ପାଠ କରୁ, ଆମ୍ଭେମାନେ ଯେତେବେଳେ ଖ୍ରୀଷ୍ଟଙ୍କର ବିଷୟରେ ଶ୍ରବଣ କରୁ, ଆମମାନଙ୍କର ବିଶ୍ୱାସ ଦିନକୁ ଦିନ ବଢ଼ି ଚାଲେ। ମୋର ପ୍ରିୟ ଲୋକମାନେ, ଆମେମାନେ ଦେଖୁ ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟର ଯଦି 9 ପଦ ମାନେ ପଢିବା, ସେଇଠାରେ ଜଣେ ଖଞ୍ଜ ବ୍ୟକ୍ତି, ମାତୃଗର୍ଭରୁ ଖଞ୍ଜ ବ୍ୟକ୍ତି, ଯିଏ କେବେ ଚାଲି ନଥିଲା, କିନ୍ତୁ ପ୍ରେରିତ ପାଉଲଙ୍କର ପ୍ରଚାର ଶୁଣି ତା ଜୀବନ ମଧ୍ୟରେ ବିଶ୍ୱାସ ଜାତ ହେଲା। ଆଉ ପ୍ରେରିତ ପାଉଲ ସେହି ବିଶ୍ୱାସକୁ ଦେଖି ତାକୁ କହିଲେ, "ତୁମ୍ଭର ପାଦରେ ଭାର ଦେଇ ସିଧା ଠିଆ ହୁଅ।" ପ୍ରଚାର ଶୁଣିବା ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର ମଧ୍ୟରେ ବିଶ୍ୱାସ ଜାଗ୍ରତ ହୋଇଥାଏ, ବିଶ୍ୱାସ ଆସିଥାଏ। ତେଣୁ ମୋର ପ୍ରିୟ ଲୋକମାନେ, ଆଜି ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ, ଯଦି ତୁମେ ବିଶ୍ୱାସକୁ ବଢ଼ାଇବା ପାଇଁ ଚାହଁ, ବିଶ୍ୱାସକୁ ଅଭିବୃଦ୍ଧି କରିବା ପାଇଁ ଚାହଁ, ତାହେଲେ ଯୀଶୁଙ୍କର ବିଷୟରେ ଶୁଣନ୍ତୁ, ଯୀଶୁଙ୍କର ବାକ୍ୟକୁ ଶୁଣନ୍ତୁ, ସୁସମାଚାରକୁ ଶୁଣନ୍ତୁ, ଶୁଣନ୍ତୁ, ଦିନ ରାତି, ଦିବାରାତ୍ରି ତାହାକୁ ଶୁଣନ୍ତୁ, ଯଦ୍ୱାରା ତୁମମାନଙ୍କର ବିଶ୍ୱାସ ବଢ଼ି ଚାଲିବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ବିଷୟ, ବିଶ୍ୱାସକୁ ଯଦି ଆମେ ବଢ଼ାଇବା ପାଇଁ ଚାହୁଁ, ତାହେଲେ ଦ୍ୱିତୀୟ ବିଷୟ, ଯାହାଠାରେ ତୁମେ ବିଶ୍ୱାସ କରୁଅଛ, ତାହାଙ୍କୁ ତୁମେ ଭଲ ରୂପେ ଜାଣ। ବିଶ୍ୱାସକୁ ଯଦି ବଢ଼ାଇବା ପାଇଁ ଚାହୁଁଅଛୁ, ବିଶ୍ୱାସକୁ ଯଦି ଆମେ ଅଭିବୃଦ୍ଧି କରିବା ପାଇଁ ଚାହୁଁଛୁ, ଯାହେଲେ ଯାହାଠାରେ ଆମେ ବିଶ୍ୱାସ କରୁଅଛୁ, ତାହାଙ୍କୁ ଭଲ ରୂପେ ଜାଣିବା ଦରକାର। ମୋର ପ୍ରିୟ ଲୋକମାନେ, ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ମଧ୍ୟରେ ଜଣଙ୍କର ଉଦାହରଣ ମୁଁ ଆପଣମାନଙ୍କୁ ଆଣିବା ପାଇଁ ଚାହେଁ ଯେ କି ଅବ୍ରହାମ। ଆମେ ଦେଖିବା ରୋମୀୟ ତାର 4 ଅଧ୍ୟାୟ ତାର 21 ପଦ ଆମେ ପଢିବା। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ମୋର ପ୍ରିୟ ଲୋକମାନେ, ସେ ଜାଣିଲେ, ଦୃଢ଼ ରୂପେ ଜାଣିଲେ। କାହାକୁ ଜାଣିଲେ? ଯେଉଁ ପରମେଶ୍ୱରଙ୍କୁ ପ୍ରତିଜ୍ଞା କରିଅଛନ୍ତି, ଯେଉଁ ପରମେଶ୍ୱରଙ୍କୁ ପ୍ରତିଜ୍ଞା କରିଅଛନ୍ତି, ସେହି ପରମେଶ୍ୱର ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ଯେ ସକ୍ଷମ ଅଟନ୍ତି, ଏହା ସେ ଦୃଢ଼ ରୂପେ ଜାଣିଲେ। ଏହା ସେ ଦୃଢ଼ ରୂପେ ଜାଣି ବିଶ୍ୱାସରେ ବଳବାନ ହେଲେ, ବିଶ୍ୱାସରେ ବଢ଼ିଲେ। ମୋର ପ୍ରିୟମାନେ, ବିଶ୍ୱାସରେ ବଢ଼ିଲେ। ଧ୍ୟାନ ଦିଅନ୍ତୁ, ଯେତେବେଳେ ସେ ନିଜର ଶରୀରକୁ ଦେଖୁଥିଲେ ଅବ୍ରାହମ, ସେ ବିଶ୍ୱାସରେ ଓହରି ଯାଉଥିଲେ। କିନ୍ତୁ ଯେତେବେଳେ ସେ ପରମେଶ୍ୱରଙ୍କର ପ୍ରତିଜ୍ଞା ବା ପରମେଶ୍ୱରଙ୍କର ସୃଷ୍ଟିକୁ, ପରମେଶ୍ୱରଙ୍କର ବିଷୟକୁ ସେ ଯେତେବେଳେ ଜାଣୁଥିଲେ, ମୋର ପ୍ରିୟ ଲୋକମାନେ, ସେ ବିଶ୍ୱାସର ଅଭିବୃଦ୍ଧି ହେଉଥିଲେ। ଧ୍ୟାନ ଦିଅନ୍ତୁ, ବାଇବେଲ ପ୍ରକାଶ କରେ ଆମମାନଙ୍କୁ ସେହି 4 ଅଧ୍ୟାୟର 17 ପଦ, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମମାନଙ୍କ ସମସ୍ତଙ୍କର ପିତା ଅଟନ୍ତି। ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଲୋକମାନେ, ଯେଉଁ ପରମେଶ୍ୱର ମୃତ୍ୟୁକୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ଏହି ସମ୍ବନ୍ଧୀୟ ବିଷୟ କଣ ଆଣିଛନ୍ତି ଯେ ଅବ୍ରହାମ ଜାଣି ସେ ବିଶ୍ୱାସରେ ବଳବାନ ହେଲେ, ବିଶ୍ୱାସରେ ବଳବାନ ହେଲେ ଏବଂ ସେଇ ବିଶ୍ୱାସରେ ସେ ବଳବାନ ହେବା ଦ୍ୱାରା 100 ବର୍ଷ ବୟସରେ ମଧ୍ୟ ସେ ଫଳ ପ୍ରାପ୍ତ ହେଉଅଛନ୍ତି। ଆଜି ପ୍ରଭୁ ଯୀଶୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି କଢ଼େଇ ନିଅନ୍ତୁ। ମୋର ପ୍ରିୟ ଲୋକମାନେ, ବିଶ୍ୱାସରେ ବଢ଼ିବା ନିମନ୍ତେ, ବିଶ୍ୱାସର ଅଭିବୃଦ୍ଧି ହେବା ନିମନ୍ତେ କେବଳ ଦୁଇଟି ମାତ୍ର ପନ୍ଥା ରହୁଅଛି। ତାହା ତୁମେ ଈଶ୍ୱରଙ୍କର ବାକ୍ୟକୁ ଶୁଣ ଏବଂ ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କୁ ବା ଈଶ୍ୱରଙ୍କୁ ଉତ୍ତମ ରୂପେ ଜାଣ। ତୁମେ ଯାହାକୁ ବିଶ୍ୱାସ କରୁଛ, ତାକୁ ତୁମେ ଉତ୍ତମ ରୂପେ ଜାଣ। ଈଶ୍ୱରଙ୍କର ବାକ୍ୟ ଶୁଣ ଏବଂ ତାହାଙ୍କୁ ତୁମେ ଜାଣ। ଏ ଦୁଇଟି କର୍ମ ଯଦି ଆପଣମାନେ କରୁଅଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ବିଶ୍ୱାସ ଅଭିବୃଦ୍ଧି ହେବ। ନାଜରିତ ଯୀଶୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।